କେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଅର୍ଗାନାଇଜେସନ୍। ଏଠି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଅର୍ଗାନାଇଜେସନ୍, ଭାରତର କିଛି କିଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି very very important for your all over examination, all over competitive examination. ଆପଣ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଲାଇକ୍ ଡିଷ୍ଟ୍ରିକ୍ଟ କୋର୍ଟ ଦିଅନ୍ତୁ, OSSC, railway, ଇଏ ଏଥିରେ ଆପଣଙ୍କର NTPCରେ ଦେଖିପାରୁଥିବେ ବି କୋଶ୍ଚିନ୍ ଆସିଛି। ତ ଆପଣଙ୍କୁ ଏଠି ଭିଡ଼ିଓରେ ସବୁକିଛି ଆପଣ ଡାଉଟ୍ କ୍ଲିୟର ହେଇଯିବ ଏବଂ ଆପଣ କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ବି ଏ ଚ୍ୟାନେଲରୁ, ଏଇ କ୍ଲାସ୍ରୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ତ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଫାଷ୍ଟ ଅଛି ଆପଣଙ୍କର Council of Scientific and Industrial Research। ତ ତାର ଆପଣ ଆବ୍ରିଭେସନ୍ ଦେଖିବା। ଆବ୍ରିଭେସନ୍ ହେଉଛି CSIR। ଏ ଆବ୍ରିଭେସନ୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟକୁ ଇମ୍ପୋର୍ଟାଣ୍ଟ ରହିବ, ରେଲୱେ ଏକ୍ଜାମକୁ ବି ଇମ୍ପୋର୍ଟାଣ୍ଟ ରହିବ। ତ CSIR ହେଉଛି Council of Scientific and Industrial Research। ତ ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ଗୋଟେ ଆପଣଙ୍କର ଅର୍ଗାନାଇଜେସନ୍ ଅଛି ଭାରତରେ। ତ ତାର ଫାଉଣ୍ଡେସନ୍ ହେଇଥିଲା, ଇମ୍ପୋର୍ଟାଣ୍ଟ ରହିବ, 1942। ଆପଣ ଏଇଟା ତାର ଲୋଗୋ ଦେଖିପାରୁଥିବେ। ଏଠି ଆପଣଙ୍କର ସେ ଇନଷ୍ଟିଚ୍ୟୁଟ୍ର ଲୋଗୋ ଅଛି। ସେକେଣ୍ଡ ଦେଖିବା ଆମେ 2 ନମ୍ବର, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍, ତ CSO। ତ CSO ଆସିଲେ ଆପଣ ଯଦି ଲେଖିବେ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଲେଖିବେ। ଫାଉଣ୍ଡେସନ୍ ହେଇଥିଲା 1951ରେ। CSOର ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣ Central Pollution Board, very very important question ଆସେ repeatedly. Central Pollution Control Board। ତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କେବେ ତାର, ସରି, ତାର ଆବ୍ରିଭେସନ୍ ଦେଖିବା, CPCB। ତାର ଆବ୍ରିଭେସନ୍ ହେଉଛି CPCB। CPCB ମାନେ କ'ଣ? Central Pollution Control Board, 1974। ତ ତାର ଫାଉଣ୍ଡେସନ୍ ଡେଟ୍ ଥିଲା କେବେ? 1974। ମୁଁ ରିପିଟେଡ଼ଲି କ'ଣ ପାଇଁ କହୁଛି? ଆପଣ ଯେକୌଣସି ଜିନିଷକୁ ଜିକେକୁ ଆପଣ ମନେ ରଖିବାକୁ ଥିଲେ ରିପିଟେଡ଼ଲି ସେ ୱାର୍ଡ଼ଟା ଆପଣ ଶୁଣିବେ। ରିପିଟେଡ଼ଲି ଯେତେ ରିପିଟେଡ଼ ଆପଣ ଶୁଣିବେ, ଆପଣଙ୍କର ସେଇ ଜିନିଷ ଶୀଘ୍ର ମନେ ରହିଯିବ। ତ CPCBର ଆପଣ ଲୋଗୋ ଦେଖିପାରୁଥିବେ। ଦେନ୍ ୟା ପୂର୍ବରୁ ମୁଁ ବହୁତ ଗୁଡ଼ାଏ GK class, math class, English class କରିସାରିଲେଣି। ଆପଣ କେମିତି ଏସେ ଲେଖିବେ, କେମିତି ଆପଣ ଇଂଲିଶକୁ ପଢ଼ିବେ, କେମିତି ଓଏରେ ପଢ଼ିବେ, ଟ୍ରାନ୍ସଲେସନ୍ କେମିତି କରିବେ, ମ୍ୟାଥର ଗୋଟେ ୱାନ୍ ବାଇ ୱାନ୍ ଆପଣ ସବଜେକ୍ଟ ୱାଇଜ୍ କ୍ଲାସ୍ କରୁଛି। ଆପଣ ଯାଇ ଡିଟେଲ୍ସ ଦେଖନ୍ତୁ। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇନି, ପିଲାମାନେ ନୂଆ ଅଛନ୍ତି କମ୍ପିଟେଟିଭ୍ ଏରିଆକୁ, ତ ସେମାନଙ୍କ ଫଣ୍ଡାମେଣ୍ଟାଲ ଲେଭେଲ୍ ବହୁତ ଇଜି ଲେଭେଲରୁ ମୁଁ ଆପଣଙ୍କୁ ପଢ଼ଉଛି। ତ ବହୁତ ଆପଣ ଇଜି ଲେଭେଲରୁ ମଡର ଆଡ଼ଭାନ୍ସ ଲେଭେଲ୍ ମଧ୍ୟ ସବୁ କିଛି ଶିଖିପାରିବେ। ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଚ୍ୟାନେଲର ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ପାଇପାରୁନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ୱାନ୍ ବାଇ ୱାନ୍ ଲିଙ୍କ୍ ଅଛି, ଆପଣ ପାଇପାରିବେ। ତ 4 ନମ୍ବର ଅଛି Central Board of Film Certification। ତ ଏଇଟା ଆପଣଙ୍କର ହେଉଛି CBFC। CBFC କ'ଣ? Central Board of Film Certification। ତ ତାର ଫାଉଣ୍ଡେସନ୍ ହେଇଥିଲା କେତେ? 1951ରେ। ତ ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। CPCB 1974 ଏବଂ ଆପଣଙ୍କର CBFC 1951। ଏଇଟା ଆପଣଙ୍କର ଦେଖିପାରୁଥିବେ ଲୋଗୋ। ଆପଣଙ୍କର ଫିଲ୍ମ ଯେତେବେଳେ ଆରମ୍ଭ ହୁଏ, ଆପଣ ଏଇ ଲୋଗୋଟା ଦେଖିପାରୁଥିବେ। ତ ସେ ଫିଲ୍ମଟା ଯଦି ଆପଣଙ୍କ CPCBରୁ ସାର୍ଟିଫିକେଟ୍ ପାଇଥିବ, ତ ଆପଣଙ୍କର ଏଇ ଟାଇପ୍ର ଟିକେ ଲୋଗୋ ଦେଖିବାକୁ ମିଳେ। ତାପରେ ନେକ୍ସଟ ଦେଖିବେ ଆପଣ Central Ground Water Board, very very important ରହିବ। ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼, ତାର ଫୁଲ୍ ଫର୍ମ ଆପଣ ଦେଖିପାରିବେ, ତାର ସର୍ଟ ଫର୍ମ CGWB। ତ ତାର ଫାଉଣ୍ଡେସନ୍ ଡେଟ୍ ଥିଲା 1970 ତାର ସେ ଅର୍ଗାନାଇଜେସନର। ତ ଆପଣ ତାର ଲୋଗୋ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା Defence Research and Development Organisation, very very important ରହିବ। Defence Research and Development Organisation, DRDO। DRDOର foundation କେବେ ହେଇଥିଲା? Very very important, 1958। ତ ଆପଣ ସିମ୍ପଲ୍ ମନେ ରଖିବେ କିନ୍ତୁ ସିମ୍ପଲ୍ ଆପଣଙ୍କର 1960 ମନେ ରଖନ୍ତୁ, -2 ମନେ ରଖନ୍ତୁ, ଆପଣ ଇଜିଲି ମନେ ରଖିପାରିବେ। 1960 ରୁ -2, ତ ଆପଣ ସେମିତି ମନେ ରଖନ୍ତୁ, ଆପଣଙ୍କର 1958 ବି ଆପଣ ମନେ ରଖିପାରିବେ। ତ DRDOର ଲୋଗୋ ଦେଖିପାରୁଥିବେ। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଲୋଗୋ ବି, ଆପଣ ଟିକେ ମନେ ରଖିଥାନ୍ତୁ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର Export Inspection Council, Export Inspection Council, EIC। ତ 1963ରେ ଏଷ୍ଟାବ୍ଲିଶ ହେଇଥିଲା, ଫାଉଣ୍ଡେସନ୍ ହେଇଥିଲା ଏବଂ ଆପଣଙ୍କର ତାର ଲୋଗୋ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର 8 ନମ୍ବର, ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ସ। ମୁଁ ଏଇ ଯାହା ବି ପଢ଼ୁଛି, ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ଆପଣ ୱେବସାଇଟ୍ରୁ ପାଇବେ, ନଚେତ ଯେଉଁମାନେ ମେମ୍ବରସିପ୍ ଅଛନ୍ତି, ସେମାନେ ମେମ୍ବରସିପ୍ ଟ୍ୟାବ୍ରୁ ପାଇପାରିବେ। ତ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଆପଣଙ୍କର ଅଛି। ତ ତାର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ EPC। 1992ରେ ତାର ଫର୍ମେସନ୍ ହେଇଥିଲା ଅର୍ ଫାଉଣ୍ଡେସନ୍ ଡେଟ୍ ଥିଲା। ତାର ଏଠି ଲୋଗୋ ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ଫରେନ୍ ଇନଭେଷ୍ଟମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ଅଥରିଟି। ତ Foreign Investment Implementation Authority, FIIA, F for foreign, I for investment, I for implementation, A for authority। 1999, 1999 ମସିହାରେ ତାର ଫାଉଣ୍ଡେସନ୍ ଡେଟ୍ ଥିଲା। ତାର ଆପଣ ଦେଖିପାରୁଥିବେ ଲୋଗୋ। ତାପରେ ନେକ୍ସଟ ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, Geological Survey of India, very very important, ଆପଣ ରଖନ୍ତୁ। GSI, ତାର ଆବ୍ରିଭେସନ୍ ହେଉଛି GSI, GSIର ଫୁଲ୍ ଫର୍ମ ଯଦି ଆପଣଙ୍କର ଆସିଲା, ଆପଣ କ'ଣ ଲେଖିବେ? Geological Survey of India. ତ 1851ରେ ତାର ଫାଉଣ୍ଡେସନ୍ ଡେଟ୍ ଥିଲା। ବହୁତ ପୁରୁଣା ଏଇଟା ଆପଣଙ୍କର ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆର। ଦେନ୍ ତାର ଲୋଗୋ ଏଠି ଦେଖିପାରୁଥିବେ। ଦେନ୍ ଆପଣଙ୍କର ରହିଲା 11, Indian Council of Medical Research. Indian Council of Medical Research very very important ରହିବ। ଆମେ ସିମ୍ପଲ୍ ତ ସର୍ଟକଟ୍ରେ କହୁଛେ ICMR। ICMR full form previous district କୋର୍ଟରେ କିଛିରେ ଆସିଥିଲା ଏବଂ ତା ପ୍ରିଭିୟସ୍ ଏକ୍ଜାମ୍ରେ ବି ଆସିଥିଲା। ତ ICMR ଆପଣଙ୍କର ଆସିଲା ଯଦି, ଆପଣ ଲେଖିବେ Indian Council of Medical Research. ୟା ପୂର୍ବରୁ ମୁଁ ଗୋଟେ ଫୁଲ୍ ଫର୍ମ, ମାନେ ଫୁଲ୍ ଫର୍ମର ଫୁଲ୍ ଆବ୍ରିଭେସନ୍ କ୍ଲାସ୍ କରିସାରିଛି, 2 ଟୁ 3 କ୍ଲାସ୍ କରିଛି ଏବଂ ତାର PDF link ବି ଦେଇଛି। ତ ଆପଣ ସେ କ୍ଲାସ୍ ବି ଦେଖନ୍ତୁ, ଆପଣ ଗୁଡ଼ାଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମସ୍ ପାଇପାରିବେ ସେଠୁ ଆପଣଙ୍କର। ତ ତାର ଆପଣଙ୍କ ଫାଉଣ୍ଡେସନ୍ ଥିଲା, ବହୁତ ଓଲ୍ଡେଷ୍ଟ ଅର୍ଗାନାଇଜେସନ୍। ତ 1911ରେ ତାର ଫାଉଣ୍ଡେସନ୍ ହେଇଥିଲା। ଏଠି ଦେଖିପାରୁଥିବେ ICMR logo. ତାପରେ ନେକ୍ସଟ ଦେଖିବା Insurance Regulatory and Development Authority. ତ ଏଇଟା ଆପଣଙ୍କର IRDA। Simple ଆପଣ କହୁଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରୁଛନ୍ତି, ତ ସେମାନଙ୍କର ଏଇ ଆପଣ ଲୋଗୋ ଦେଖିଥିବେ, ଆପଣଙ୍କର ଇନ୍ସୁରାନ୍ସ ପେପରରେ ଇନ୍ସୁରାନ୍ସ କପି ଆପଣଙ୍କୁ ମିଳିଥିବ। ତ ତାକୁ ରେଗୁଲେଟ୍ କିଏ କରୁଛି ଇନ୍ସୁରାନ୍ସକୁ? ଏନି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଯେତିକି ଇଣ୍ଡିଆରେ ଯେତିକି ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ତାଙ୍କୁ ରେଗୁଲେଟ୍ କରୁଛି IRDA, Insurance Regulatory and Development Authority of India. ତ 1999 ମସିହାରେ ତାର ଗଠନ ହେଇଥିଲା, ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଲୋଗୋ ଦେଖିପାରୁଥିବେ। ନିଜ ନିଜର ଇନ୍ସୁରାନ୍ସ ଯଦି କରିଥିବେ, ଆପଣ କପି ଦେଖନ୍ତୁ, ଏଇ ଲୋଗୋଟା ଆପଣଙ୍କର ନିଶ୍ଚିତ ଥିବ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର Indian Council of Agricultural Research. ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ଆପଣ କମ୍ପଲସରି ନୋଟ୍ କରିଥାନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଫ୍ୟୁଚରରେ। ICAR। ICAR full form ହେଉଛି Indian Council of Agricultural Research. ତ 1929 ମସିହାରେ, ବହୁତ ଓଲ୍ଡେଷ୍ଟ ଅର୍ଗାନାଇଜେସନ୍। ତ ଏଇଟା ଆପଣ ଦେଖିପାରୁଥିବେ ICAR ଆପଣଙ୍କର ଲୋଗୋ। ତାପରେ ନେକ୍ସଟ ଦେଖିବା ଆପଣ ଆଉ ଗୋଟେ ଆପଣମାନଙ୍କ କ୍ୱେଶ୍ଚନ୍ ରହିଲା, ଓଡ଼ିଶା ପିଲାମାନଙ୍କ ମାନେ ଯଦି ଏଇ କ୍ଲାସ୍ ଦେଖୁଛନ୍ତି, ତ ଆମର କଟକରେ ଗୋଟେ ରାଇସ୍ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଦେଖିପାରୁଥିବେ। ତ କଟକର ରାଇସ୍ ଇନଷ୍ଟିଚ୍ୟୁଟ୍ ସେ ଯେଉଁ ଜାଗାରେ ଅଛି, ସେ ଜାଗାରେ ପ୍ଲେସ୍ର ନାଁ ଆପଣ ତଳେ କମେଣ୍ଟ କରିପାରିବେ। କଟକରେ ଗୋଟେ ରାଇସ୍ ଇନଷ୍ଟିଚ୍ୟୁଟ୍ ଅଛି, ରାଇସ୍ ଆପଣଙ୍କର ଅନୁସନ୍ଧାନ କେନ୍ଦ୍ର। ତ ସେଇଟା ଆପଣ କମେଣ୍ଟ କରିପାରିବେ, କେଉଁ ଜାଗାରେ ଆପଣଙ୍କର କଟକରେ ସେଠି ଅଛି। ତାପରେ ନେକ୍ସଟ ଦେଖିବା Indian Bureau of Mines, IBM। IBM ଆପଣଙ୍କର ଯଦି ଫୁଲ୍ ଫର୍ମ ଆସିଲା, ଆପଣ ଆଉ ଗୋଟେ IBM ବି ଅଛି ଆପଣଙ୍କର, ଇଣ୍ଟରନ୍ୟାସନାଲ ବିଜନେସ୍ ମଡେଲ ବୋଧେ ସେଇଟା କ'ଣ, ସେଇଟା ଆପଣ ଲେଖିପାରିବେ। ନଚେତ ଆପଣ IBMରେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ବି ଆପଣ ଲେଖିପାରିବେ ଫୁଲ୍ ଫର୍ମ ଆବ୍ରିଭେସନରେ। ତ ଆପଣଙ୍କର 1948ରେ ଆପଣଙ୍କର ସେଇଟା ଫାଉଣ୍ଡେସନ୍ ହେଇଥିଲା। ତ ଆପଣଙ୍କର ଏଇଟା ଦେଖିପାରୁଥିବେ, ତାର ଏଇଟା ହେଉଛି ଲୋଗୋ, ଅଫିସିଆଲ ଲୋଗୋ। ତାପରେ ଦେଖିବା Inland Waterways Authority of India. Inland Waterways Authority of India, IWAI। ତ ତାର ଫୁଲ୍ ଫର୍ମ ହେଉଛି Indian Waterways Authority of India, 1986। ତାର ଲୋଗୋ ଏଠି ଆପଣ ଦେଖିପାରୁଥିବେ। ମୁଁ ରିପିଟେଡ଼ଲି ଯେତେଥର କହିବି, ଆପଣ ସେତେଥର ଶୁଣନ୍ତୁ, ଆପଣଙ୍କର ବହୁତ ଇଜିଲି ମନେ ରହିଯିବ। ତାପରେ ନେକ୍ସଟ ଦେଖିପାରୁଥିବେ Life Insurance Corporation of India। ତାକୁ ଆମେ କହୁଛେ ସର୍ଟରେ LIC, very very popular. ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଆପଣ ନୋଟ୍ କରିଥାନ୍ତୁ। ୟାର ବି ଫାଉଣ୍ଡେସନ୍ ଡେଟ୍ ଆପଣ ସବୁବେଳେ ମନେ ରଖିଥାନ୍ତୁ, 1956ରେ ଫାଉଣ୍ଡେସନ୍ ହେଇଥିଲା। ତାର ଏଇଟା ଲୋଗୋ ଦେଖିପାରୁଥିବେ ସମସ୍ତେ, ଏଇଟା କମନ୍ ପିପୁଲ୍ ବି ଜାଣିଥିବେ LICର ଏଇଟା ଲୋଗୋ। ତାପରେ ନେକ୍ସଟ ଦେଖିବା Medical Council of India. Medical Council of India, MCI। ତ MCIରେ ଆପଣଙ୍କର ଫୁଲ୍ ଫର୍ମ ଯଦି ଆସିଲେ, ତ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଲେଖିପାରିବେ। 1933ରେ, ବହୁତ ଓଲ୍ଡେଷ୍ଟ ଅର୍ଗାନାଇଜେସନ୍। ତ ଏଇଟା ତାର ଲୋଗୋ ଦେଖିପାରୁଥିବେ ଆପଣମାନେ। ଏବଂ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଜାଣିଥିବେ, NSC। ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ, ନୋଟ୍ କରିଥାନ୍ତୁ। NSC ଯଦି ଆସିଲେ ଆପଣ ଲେଖିବେ ନ୍ୟାସନାଲ୍ ସେଫ୍ଟି କାଉନସିଲ୍। ଏଇଟା ଆପଣଙ୍କର ହେଇଥିଲା 1913ରେ। ଏଇ ବି ଗୋଟେ oldest organisation India, Government of ଇଣ୍ଡିଆର। ଏଇଟା ତାର ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା National Council of Education Research and Training Institute, very very important. ଏଇ ଆବ୍ରିଭେସନଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। NCITର ଫୁଲ୍ ଫର୍ମ କମ୍ପଲସରି କୋଶ୍ଚିନ୍ରେ ଆସିବ, ଲେଖିକି ରଖିଦିଅନ୍ତୁ। ଯେକୌଣସି ଗୋଟେ ବି ଡିଷ୍ଟ୍ରିକ୍ଟ କୋର୍ଟରେ ଆସିପାରେ, ଆପଣଙ୍କ ରେଲୱେ ଏକ୍ଜାମ୍ରେ ବି ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କର ଯଦି ଫୁଲ୍ ଫର୍ମ ଆସିଲେ ଆପଣ ଲେଖିପାରିବେ National Council of Education Research and Training, very very important. ମୁଁ ଆଗେନ୍ କହୁଛି, N for National, C for Council, E for Educational, R for Research and Training, very very important. Again ମୁଁ ବାରମ୍ବାର କହୁଛି, ଏଇଟା ଆପଣଙ୍କର ନୋଟ୍ କରି ରଖିଥାନ୍ତୁ। 1961ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଅର୍ ଫାଉଣ୍ଡେସନ୍ ହେଇଥିଲା। ତାପରେ ନେକ୍ସଟ ଦେଖିବା National Scheduled Tribes Financial Development Corporation। ତ ଆପଣଙ୍କର NSTFDC। ତ ତାର ଫୁଲ୍ ଫର୍ମ ହେଉଛି ଆପଣଙ୍କର, ଏଗେନ୍ କହୁଛି, National Scheduled Tribes Financial Development Corporation। ତ 2001 ମସିହାରେ ତାର ଫାଉଣ୍ଡେସନ୍ ହେଇଥିଲା, ବହୁତ ନୂଆ ଅର୍ଗାନାଇଜେସନ୍। ତ ଏଇଟା ଆପଣ ତାର ଲୋଗୋ ଦେଖିପାରୁଥିବେ। ନେକ୍ସଟ ଅଛି National Backward Classes Finance and Development Corporation, NBCFDC। ତାର ଫାଉଣ୍ଡେସନ୍ ହେଇଥିଲା 1992ରେ। ତାର ଲୋଗୋ ଆପଣ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର National Sample Survey Organisation, very very important ଆପଣଙ୍କର ଏଇଟା ଆସିଥାଏ ବି। NSSO, National Sample Survey Organisation, ତାର ଆପଣଙ୍କର ଫାଉଣ୍ଡେସନ୍ ଡେଟ୍ ଥିଲା 1950। ତ ଏଇଟା ଆପଣ ତାର ଲୋଗୋ ଦେଖିପାରୁଥିବେ। ତାପରେ ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେଇଟା ଆପଣଙ୍କର ଫିଲ୍ମ ସାର୍ଟିଫିକେସନ୍, ଏଇଟା ଆପଣଙ୍କର ଫିଲ୍ମ ଡେଭଲପମେଣ୍ଟ, NFDC। ତ ତାର ଆପଣଙ୍କର ଫାଉଣ୍ଡେସନ୍ ହେଇଥିଲା 1975ରେ, ତାର ଲୋଗୋ ଆପଣ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ଡିଫେନ୍ସ ଏକ୍ଜିବିସନ୍ ଅର୍ଗାନାଇଜେସନ୍। ତ ତାର ଆପଣଙ୍କର ଫୁଲ୍ ଫର୍ମ ଆବ୍ରିଭିଏସନ୍ ହେଉଛି DEO। 1981ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା और ଫାଉଣ୍ଡେସନ୍ ହେଇଥିଲା, ତାର ଲୋଗୋ ଆପଣ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର National Science and Technology Entrepreneurship Development Board, NSTEDB। Again କହିଦେଉଛି, National Science and Technology Entrepreneurship Development Board, 1982ରେ ତାର ଫାଉଣ୍ଡେସନ୍ ହେଇଥିଲା ଏବଂ ତାର ଏଇଠି ଲୋଗୋ ଦେଖିପାରୁଥିବେ। ଏବଂ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି, pkstudiiq.in। ମନେ ରଖନ୍ତୁ, ମୁଁ ଏଗେନ୍ ଲେଖିଦେଉଛି, pkstudiiq.in। ସବୁ ଆପଣଙ୍କର ସ୍ମଲ୍ ରହିବ। PK study IQ ଲେଖିଦେବେ, .in। ଆପଣ ଯିବେ, ୱେବସାଇଟ୍କୁ ଯିବେ, ଆପଣ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେଟେରିଆଲ୍ ସେଠୁ ପାଇପାରିବେ। ଏଇ ମେଟେରିଆଲ୍ ବି ଆପଣ ସେଠୁ ପାଇପାରିବେ ଏବଂ ଆପଣ ଡିଫରେଣ୍ଟ କାଇଣ୍ଡସ୍ ଏକ୍ଜାମିନେସନ୍ ପାଇଁ ମୁଁ ସେଠି ବୁକ୍ ପ୍ରୋଭାଇଡ଼ କରୁଛି, ଇ ବୁକ୍ ଆପଣ ପରଚେଜ୍ କରିପାରିବେ। ସବୁକିଛି ଆପଣ ମ୍ୟାଥ୍ ବୁକ୍ ଆରମ୍ଭ କରିକି ଆପଣଙ୍କର GK book, English book ଆପଣ ସେଠୁ ଇ ବୁକ୍ ପରଚେଜ୍ କରିକି ଆପଣ ପ୍ରିପାରେସନ୍ ଆରମ୍ଭ କରିବେ। ବେଷ୍ଟ ବେଷ୍ଟ ବୁକ୍ ଯାକ ମୁଁ ସେଠି ରଖିଛି। ଦେନ୍ ଦେଖିବା ନେକ୍ସଟ ଆପଣଙ୍କର 26, National Atlas and Thematic Mapping Organisation। ତାର ଫୁଲ୍ ଫର୍ମ ହେଉଛି ନାଟମୋ, NATMO। ତ ତାର ଫାଉଣ୍ଡେସନ୍ ହେଇଥିଲା 1956ରେ ଏବଂ ଏଇଟା ତାର ଲୋଗୋ, ଅଫିସିଆଲ ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନ୍, ତ ତାର ଫୁଲ୍ ଫର୍ମ ହେଉଛି NRDC, ସରି, ତାର ଆବ୍ରିଭେସନ୍ ହେଉଛି NRDC। ତ ତାର ହେଉଛି, ଏଗେନ୍ ମୁଁ କହୁଛି, National Research Development Corporation, 1953ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଅର୍ ଫାଉଣ୍ଡେସନ୍ ହେଇଥିଲା। ତାର ଲୋଗୋ ଏଠି ଦେଖିପାରୁଥିବେ ଆପଣମାନେ। ତାପରେ ନେକ୍ସଟ ଦେଖିବା National Afforestation and Eco Development Board। ତ NAEB, NAEB ହେଉଛି National Afforestation and Eco Development Board। ତ ତାର 1992ରେ ବହୁତ ନୂଆ ଅର୍ଗାନାଇଜେସନ୍, ତାର ଫାଉଣ୍ଡେସନ୍ ଡେଟ୍ ଥିଲା ଏବଂ ତାର ଲୋଗୋ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା National Minorities Development and Finance Corporation, NMDFC। ତ NMDFC full form ଆଇଲେ ଆପଣ କ'ଣ ଲେଖିବେ? National Minorities Development and Finance Corporation, 1994ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଏଇଟା ଅଫିସିଆଲ ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା National Handicapped Finance and Development Corporation, NHFDC, 1997 ତାର ଫାଉଣ୍ଡେସନ୍ ହେଇଥିଲା। ଏଇଟା ତାର ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା National Institute of Public Cooperation and Child Development, very very important ରହିବ, ଏଇଟା ନୋଟ୍ କରିଥାନ୍ତୁ, NIPCCD। ତ ତାର ଫୁଲ୍ ଫର୍ମ ଯଦି ଆପଣଙ୍କର ଆସିଲା, ଏଇଟା ଲେଖିବେ, National Institute of Public Cooperation and Child Development। ତ 1966ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତାର ଅଫିସିଆଲ ଲୋଗୋ ଏଠି ଦେଖିପାରୁଥିବେ। ଇଏ ସବୁ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସବୁ କ୍ରିଏସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ପବ୍ଲିକ୍ ସେକ୍ଟରରେ ସବୁ ୱାର୍କ କରିବା ପାଇଁ। ଦେନ୍ ଆପଣ ନେକ୍ସଟ ଦେଖିବେ ନ୍ୟାସନାଲ୍ ୱାଟର ବୋର୍ଡ଼, NWB। ତ 1974ରେ ତାର ଫାଉଣ୍ଡେସନ୍ ହେଇଥିଲା, ତାର ଏଇଟା ଅଫିସିଆଲ ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ କ'ଣ? ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଆଉ ଗୋଟେ ଆପଣଙ୍କୁ ମୁଁ କହିଦେଉଛି ୟା ପୂର୍ବରୁ, PIB। PIBର ଫୁଲ୍ ଫର୍ମ ହେଉଛି ଆପଣଙ୍କର Press Information Bureau। Press Information Bureau ହେଉଛି PIB, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍ଟିକଲ ସେଠି ବାହାରେ, କିଛି ନ୍ୟୁଜ୍ ବାହାରିବାର ତ ଅଛି ଆମେ ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ନ୍ୟୁଜ୍ ସେଠି ବାହାରେ। ତ ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, PIB। ତ ତାର ଆପଣଙ୍କର ବଦଳରେ ଏଇଟା ଆପଣ ନେକ୍ସଟ ଆପଣଙ୍କର PIB ଅଛି ଏବଂ ଆପଣଙ୍କର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, PCI ତାକୁ କୁହାଯାଏ। 1966ରେ ଡେଭଲପମେଣ୍ଟ ହେଇଥିଲା और ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତାର ଲୋଗୋ ଏଠି ଦେଖିପାରୁଥିବେ। ଏବଂ ଆଉ ଗୋଟେ ପିଲା କମେଣ୍ଟ ରହିଲା, ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, PIB କେବେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା? ଯେଉଁମାନେ ପ୍ରିପାରେସନ୍ କରିଥିବେ ସେମାନେ କମେଣ୍ଟ କରିପାରିବେ, ମାନେ ଆପଣ କରିପାରିବେ। ଆପଣ ଯଦି ପ୍ରିପାରେସନ୍ କରିନାହାନ୍ତି, ଆପଣଙ୍କର କୌଣସି ଆପଣଙ୍କର ଅନଲାଇନ୍ ୱେବସାଇଟ୍ରୁ ଆପଣ ସର୍ଚ୍ଚ କରିପାରିବେ ଏବଂ ସେଇଟା ମନେ ରଖିବା ନିହାତି ଦରକାର, ଆପଣଙ୍କର ମେ ବି କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ ଦେଖିବା ଆପଣ Rehabilitation Council of India। Rehabilitation Council of India, ତାର ଆବ୍ରିଭେସନ୍ ଦେଖିପାରୁଥିବେ RCI, 1986 ଏବଂ ଏଇଟା ଦେଖିପାରୁଥିବେ ତାର ଅଫିସିଆଲ ଲୋଗୋ। ତାପରେ ନେକ୍ସଟ ଦେଖିବେ Small Industry Development Organisation, SIDO। ତ SIDOର ଆପଣଙ୍କର ଆବ୍ରିଭେସନ୍ ଆସିଲେ ଆପଣ କ'ଣ ଲେଖିବେ? Small Industries Development Organisation, 1973ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ତାର ଅଫିସିଆଲ ଲୋଗୋ ଆପଣ ଏଠି ଦେଖିପାରୁଥିବେ। Survey of India, Survey of India ଆପଣଙ୍କର ଦେଖିପାରୁଥିବେ SOI। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ରଖିଥାନ୍ତୁ। SOI ଆସିଲେ ଆପଣ ସର୍ଭେ ଅଫ୍ ଇଣ୍ଡିଆ ଲେଖିବେ। 1767, ବହୁତ ଓଲ୍ଡେଷ୍ଟ ଅର୍ଗାନାଇଜେସନ୍ ଅଫ୍ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ଆପଣ ତାର ଅଫିସିଆଲ ଲୋଗୋ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା Sports Authority of India, very very important ଆପଣଙ୍କର ରହିବ। SAI, ଆମେ ସାଇ କହୁଛେ ସେଇଟାକୁ। ତ ସାଇ ଯଦି ଆପଣଙ୍କ ଆସିଲା, ତ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଲେଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗେନ୍ ମୁଁ ଆପଣଙ୍କୁ କହୁଛି, 1961 ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଏଇଟା ଅଫିସିଆଲ ଲୋଗୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଟେକ୍ନୋଲୋଜି ଡେଭଲପମେଣ୍ଟ ବୋର୍ଡ଼। ତ ଟେକ୍ନୋଲୋଜି ଡେଭଲପମେଣ୍ଟ ବୋର୍ଡ଼ ଆମେ ତାକୁ କହିବା ଯେ ସର୍ଟକଟ୍ରେ ଆବ୍ରିଭିଏସନ୍ରେ TDB। 1982ରୁ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଅଫିସିଆଲ ଲୋଗୋ ଆପଣ ଏଇଟା ଦେଖିପାରୁଥିବେ। ତାପରେ ନେକ୍ସଟ ଆପଣଙ୍କର ରହିଲା the Central Ground Water Authority, CGWA। ତ CGWA ଆସିଲେ ଆପଣ କ'ଣ ଲେଖିବେ? The Central Ground Water Authority, 1970ରେ ଆପଣଙ୍କର ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଅଫିସିଆଲ ଲୋଗୋ ଆପଣ ଦେଖିପାରୁଥିବେ। ଲାଷ୍ଟ ଆପଣଙ୍କର ରହିଲା the Central Board of for Workers Education, important, note କରିଥାନ୍ତୁ, CBWE। Again ମୁଁ ଆପଣଙ୍କୁ କହୁଛି, CBWର ଫୁଲ୍ ଫର୍ମ ହେଉଛି the Central Board for Workers Education। 1958ରେ ବହୁତ ଓଲ୍ଡେଷ୍ଟ ଅର୍ଗାନାଇଜେସନ୍, ତାର ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଅଫିସିଆଲ ଲୋଗୋ ଆପଣ ଏଠି ଦେଖିପାରୁଥିବେ। ତ ଇଏ ରହିଲା ଆପଣଙ୍କର 40ଟା very very most important organisation, Bharat ସରକାରଙ୍କ ଦ୍ୱାରା ନିର୍ମିତ ହେଇଛି, ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି, ଯେଉଁଟା ଆପଣ ପବ୍ଲିକ୍ ସେକ୍ଟର ସବୁ କିଛି ୱାର୍କ କରିବା ପାଇଁ। ତ ଏ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା, ତଳେ ଭିଡ଼ିଓ କମେଣ୍ଟ କରିପାରିବେ ଏବଂ ଯାହା କିଛି ଆପଣଙ୍କର ଡାଉଟ୍ ଥାଏ, ତଳେ କମେଣ୍ଟ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।